ଗରମ ଭାତ ସହିତ ହେଉ କି ସ୍ନାକ୍ସରେ କୋବିର ପକୋଡ଼ା ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। ନମସ୍କାର, ମୁଁ ସୁଚି, ଆପଣଙ୍କୁ welcome କରୁଛି ମୋର ବ୍ଲଗ୍ ସୁଚିସ୍ ଲାଇଫ୍କୁ। ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ଫେସବୁକ୍ରେ ଥିଲେ ଫଲୋ କରିନେବେ। ଆଜି ଆମେ ପ୍ରିପେୟାର କରିବା ଗରମ ଗରମ ଭାତ ସହିତ ହେଉ କି ଖାଲିରେ ଖାଇବା ପାଇଁ କୋବିର ପକୋଡ଼ା। ଏମିତି ଥରେ କୋବିର ପକୋଡ଼ା ନିଶ୍ଚୟ କରନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ହି ଭଲ ଲାଗିବ।
ଦେଖିପାରୁଥିବେ, ମୁଁ ନେଇ ଆସିଛି ଏଠି ଗୋଟେ ବହୁତ ଫ୍ରେଶ୍ କୋବି। ଆଜି ଆମେ କୋବିରେ ଗୋଟେ ବଢ଼ିଆ ରେସିପି ପ୍ରିପେୟାର କରିବା, ଯେଉଁଟାକି ଗରମ ହେଉ କି ପଖାଳ କି ଖାଲିରେ ବି ଆପଣ ତାକୁ ଏନ୍ଜୟ କରିପାରିବେ। ପତ୍ରକୁ ଏବେ ଆମେ କାଟିକି ବାହାର କରିନେବା। କୋବିର ପତ୍ର ଛଡ଼େଇ ଦେଲା ପରେ ଏବେ ଆମେ ତାକୁ ତାର ସବୁ ପାଖୁଡ଼ାକୁ ଏମିତି ଛୁରୀରେ ହିଁ ବାହାର କରିନେବା। ଦେଖିକି ଆପଣ ଭଲ ଭାବରେ ତାର ପାଖୁଡ଼ା ଗୁଡ଼ାକୁ ଯେମିତି ଭଲ ଭାବରେ ତାକୁ କାଟି ନେବେ। ସବୁ କୋବିକୁ ଏବେ ମୁଁ ଭଲ ଭାବରେ ଗୋଟେ ସାଇଜ୍ରେ କାଟିକି ରେଡ଼ି କରିନେଇଛି। ଏଠି ମୁଁ ନେଇ ଆସିଛି ଗୋଟେ ବାଉଲରେ କିଛି ପାଣି, ସେଥିରେ ଦେଇନେବା ହଳଦୀ ପାଉଡ଼ର, ଅଳ୍ପ ଲୁଣ, ତାକୁ ଏଠି ଭଲ ଭାବରେ ଗୋଳେଇ ନେବା। ଏଇ ଲୁଣ ହଳଦୀ ପାଣିରେ ଆମେ ଏଥିରେ ଦେଇନେବା କୋବିକୁ। କୋବିକୁ ଏଠି ଆମେ ଅଳ୍ପ ସମୟ ପାଇଁ ଲୁଣ ହଳଦୀ ପାଣିରେ ଛାଡ଼ିଦେବା। କୋବିକୁ ପାଖାପାଖି 10ରୁ 15 ମିନିଟ୍ ହେବ ଲୁଣ ଆଉ ହଳଦୀ ପାଣିରେ ମୁଁ ବତୁରେଇ ନେଇଥିଲି। ଏବେ ଏଇଟା ମୋର ପୁରା ପ୍ରସ୍ତୁତ ହେଇଯାଇଛି। କୋବିକୁ ସିଝେଇବା ପାଇଁ ଆମେ କୋବିକୁ ପକୋଡ଼ା କରିବା ଆଗରୁ ଆମେ ତାକୁ ଟିକେ ବଏଲ୍ କରିନେବା। ସେଥିପାଇଁ ମୁଁ ଏଠି ଗୋଟେ ଜାଗାରେ ଦେଇ ନେଇଛି କିଛି ପାଣି ଆଉ ତାକୁ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିବା। ଏଠି ପାଣି ଆମର ଏଠି ଫୁଟିବା ତ ଆରମ୍ଭ କରିଲାଣି। ଏବେ ଆମେ ସେଥିରେ ଦେଇନେବା କୋବି। କୋବିକୁ ଏଠି ଆମେ 5ରୁ 7 ମିନିଟ୍ ପାଇଁ ବଏଲ୍ କରିନେବା ହାଇ ଫ୍ଲେମ୍ରେ। ବିଲକୁଲ ବି ତାକୁ ସିମ୍ରେ ବଏଲ୍ କରିବେନି। ବେଶୀ ସମୟ ଯଦି ତାକୁ ଆମେ ବଏଲ୍ କରିନେବା, ସେଟା ବହୁତ ଅଧିକା ସିଝିଯିବ ଆଉ ବିଲକୁଲ ବି ପକୋଡ଼ା କଲାବେଳେ ବିଲକୁଲ ବି ଭଲ ଭାବରେ ହେବନି। ଏବେ ଆମେ ଦେଇନେବା ସେଥିରେ ଅଳ୍ପ ଲୁଣ। ଭଲ ଭାବରେ ତାକୁ ଟିକେ ସିଝିବା ପାଇଁ ଛାଡ଼ିବା। ଏଠି ଆମେ ତାକୁ ଏଠି ହାଲକା ସିଝିବା ପାଇଁ ଟିକେ ଛାଡ଼ିବା। ଏଠି କୋବି ଏଠି ଆମର ପାଖାପାଖି ହାଫ୍ ବଏଲ୍ ହେଇଗଲାଣି। ଏବେ ଆକୁ ବିଲକୁଲ ବି ଅଧିକା ସମୟ ଆମେ ବଏଲ୍ କରିବାନି। ଏବେ ଆମେ ତାକୁ ଭଲ ଭାବରେ ଛାଙ୍କିକି ହିଁ ବାହାର କରିନେବା, ଯେମିତି ବିଲକୁଲ ବି ଏଥିରେ ପାଣି ନ ରହେ। ଯଦି ପାଣି ସହିତ ବାହାର କରିଦେବେ, ସେ କିଛି ସମୟ ପରେ ପୁରା ନରମ ହେଇଯିବ। ଦେଖିପାରୁଥିବେ, କୋବିକୁ ମୁଁ ଏଠି ଭଲ ଭାବରେ ଛାଙ୍କିକି କାଢ଼ି ନେଇଛି। ଏବେ ଆମେ କୋବିକୁ ବାଉଲକୁ ଟ୍ରାନ୍ସଫର କରିନେବା। ଦେଖିପାରୁଥିବେ, କୋବି ସେତିକି ମୁଁ ସିଝିଛି ଯେମିତି ବିଲକୁଲ ବି କୋବିଟା ଭାଙ୍ଗିବନି। ଏଠି ଆମେ କୋବିକୁ ଯେହେତୁ ପାଣିରେ ସିଝେଇ ଦେଇଥିଲେ, ତେଣୁ ତାକୁ ବିଲକୁଲ ବି ଆଉ ଏଥିରେ ପାଣି ଦେଇକି କର୍ଣ୍ଣଫ୍ଲୋର୍ କି ବେସନ ଗୋଳେଇବିନି। ଏଥିରେ ପାଣି ଅଲରେଡ଼ି ଅବଜର୍ଭ କରିନେଇଛି। ସେଥିପାଇଁ ଆମେ ଡାଇରେକ୍ଟ ସେଥିରେ ଦେଇନେବା କ୍ୱାଣ୍ଟିଟି ଅନୁସାରେ ବେସନ, ତା ସହିତ କର୍ଣ୍ଣଫ୍ଲୋର୍। ଯଦି ଆପଣ ବେସନ ଏଠି 4 ଚାମଚ ୟୁଜ୍ କରୁଛନ୍ତି, ତାହେଲେ କର୍ଣ୍ଣଫ୍ଲୋର୍ ଏଠି ଆମେ 2 ସ୍ପୁନ୍ ୟୁଜ୍ କରିବା। ବେସନ କର୍ଣ୍ଣଫ୍ଲୋର୍ ଦେଇସାରିଲା ପରେ ଏଠି ଆମେ ଦେବା କ୍ୱାଣ୍ଟିଟି ଅନୁସାରେ ଲୁଣ, ହଳଦୀ, କରି ପାଉଡ଼ର, ଜିରା ପାଉଡ଼ର, ଗୋଲମରିଚ ଗୁଣ୍ଡ ଆଉ ତା ସହିତ ରେଡ଼୍ ଚିଲି ପାଉଡ଼ର। ସ୍ପୁନରେ ତାକୁ ଭଲ ଭାବରେ ହାଲକା ଭାବରେ ଏଠି ଟିକେ ମିଶାଇ ନେବା। ବିଲକୁଲ ବି ଦେଖିପାରୁଥିବେ, ମୁଁ ଏଠି ପାଣି ଦେଉନି। ଏମିତି ଭାବରେ କରିକି ଥରେ ଦେଖନ୍ତୁ, ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗିବ। କର୍ଣ୍ଣଫ୍ଲୋର୍ ଆଉ ବେସନ ଏଠି ଆମର ଭଲ ଭାବରେ ଗୋଳେଇବା ତ କମ୍ପ୍ଲିଟ୍ ହେଇଯାଇଛି। ଦେଖିପାରୁଥିବେ, କୋବିର ଚାରିପଟେ ବେସନ ହଉ କି କର୍ଣ୍ଣଫ୍ଲୋର୍ ପୁରା ଭଲ ଭାବରେ ଲାଗିଯାଇଛି। ମୁଁ ଏଠି ଗ୍ୟାସ୍ରେ ତେଲ ବସେଇଥିଲି, ତେଲ ବି ଆମର ଏଠି ଗରମ ହେଲାଣି। ଏବେ ଆମେ ଏଥିରେ ଦେଇନେବା କୋବିକୁ। ଗୋଟେ ଗୋଟେ କୋବି କରିକି ଏମିତି ସବୁ ଦେଇନେବା ଗ୍ୟାସ୍ ତେଲରେ। ଯେହେତୁ ଆମେ କୋବିକୁ ଟିକେ ବଏଲ୍ କରିନେଇଥିଲେ, ସେଥିପାଇଁ ଯେତେବେଳେ ଆପଣ କୋବିଟାକୁ ଛାଣିବେ, ବିଲକୁଲ ବି ସିମ୍ରେ ଛାଣିବେନି, ତାକୁ ଟିକେ ହାଇ ଫ୍ଲେମ୍ରେ ଛାଣି ନେବେ। କୋବି ପକୋଡ଼ା ମୋର ଏଠି କମ୍ପ୍ଲିଟ୍ ହେଇଯାଇଛି ବନେଇବା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିବା।